ଆରେ କଣ ମାଣ୍ଡୁ ଫାଣ୍ଡୁ ସବୁ ପଟେଇଲନି ନା ଆଉ?
ଆରେ କଣ କହିବି, ଗୋଟେ ମାଣ୍ଡୁ ତ ପଠେଇଛି, ତାର ତ ବାହାଘର ସରିଗଲା। ଆଉ ଗୋଟେ ମାଣ୍ଡୁ କେବେ ଗୋଟେ ପଠେଇବା, ଆଉ ମିଳିଗଲେ ସାଙ୍ଗେ ସାଙ୍ଗେ ପଠେଇଦବା। ଏଥିରେ କଣ ଅଛି? ମାଣ୍ଡୁ ଆଜିକାଲି କଣ ଅଭାବ ଅଛନ୍ତି?
ହଉ ହଉ। ଆଉ ଗୁଟକା ଭାଇ?
କଣ ରେ, କହ।
ତୁମର ସେ ଯୋଉ ଆଣ୍ଟି ହାତ ଚାଲିଥିଲା, ଏବେ ଅଛି ନା କଟିଗଲାଣି?
ଆରେ ତାର କୋଉ ଆଣ୍ଟି କି?
ଯାଇନୁ କି ସେଇ ପୁଚୁକି?
ହେ, ସେ ପୁଚୁକି ପୁରା ଆଉ କାହାକୁ ବାହା ହେଇଥିଲା।
ଆବେ, ସେ ପୁଚୁକି ଗଲାଣି କେବେଠୁ, ନୂଆ ଆସିଲାଣି ପୁଣି ଗୋଟେ।
ଏ ତାହେଲେ ତ ମତେ ବହି ପୁରା ଜଳଉଛ ଆଉ ପୁରା ଚେଚିସ୍ ପୁରା ବାଗଉଛ ଭଲସେ ଆଉ।
ହେବି ଚେଚିସ୍। ହଁ, ସେଇଭଳିଆ ଆଉ। କଣ କରିବୁ?
ଆଜିକାଲି ଆଣ୍ଟି ମାନଙ୍କୁ ଭଲ ପଟଉଛ, ଆଣ୍ଟି ମାନଙ୍କର ପଇସା କିଛି ଖର୍ଚ୍ଚ ନାହିଁ, ସେଇଥିପାଇଁ ଚେଚିସ୍ ବଡ ଦେଖିକି ଖାଲି ଆଣ୍ଟି ମାନଙ୍କୁ କରୁଛ ଆଉ।
ସେଇଥିପାଇଁ ପଇସା ଖର୍ଚ୍ଚ କରୁଛ, ପୁରା ତ ଏରକ ଦୁର୍ବଳ ପେଲି ହେଉଛ କାହିଁକି? ପଛ ଡାଲା ବାଜିଲାଣି ସେଇଥିପାଇଁ ଆଉ।
ଆମର ସିନା ଡାଲା ବାଜୁଛୁ, ତମେ ଆଣ୍ଟି ମାନଙ୍କର କଣ ଖାଲି ଉହୁ ଉହୁ।
ଗାଡୁ ଭାଇ, କାଲି ଫ୍ରି ଫାୟାର ଖେଳିଲା ବେଳେ ଗୋଟେ ଝିଅଟେ ମତେ ଡାକିକି କହୁଛୁ ହମ୍ସ କରିବା ନା ଆସ।
ଆଉ ତୁ ଗଲୁନି?
ମୁଁ ହମ୍ସ କରିବା ନାଗି ରେଡି।
ଆଉ ତମେ ଗଲନି, ହମ୍ସ ବନେଇଥାନ୍ତ, ଦେଖିଥାନ୍ତ କେମିତି କି ହମ୍ସ ଟା ହଉଛି।
ଆଉ ସେ ଆଇଡିଆ ସମସ୍ତଙ୍କୁ ମେନସନ କରୁନି ବୋଲେ।
ନା ରେ, ସେ ଆଇଡିଆ କାହାରିକି ଦବୁନି, ଭିତରେ ଭିତରେ ଚାପି ଦବୁ।
ସମସ୍ତେ ହମ୍ସ କରିବା ନା।
ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ଆହା ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ପାଇଁ ଦେହ ସାଏ ସାରା ଦୁନିଆ। ବଉଳ ପିନ୍ଧି ଯାଇଛୁ କୁନ୍ତି, ବସିଛୁ ଚାହିଁ, ଆହା ଆସିବ କିଏ ପୁଣି ଫୁଲ ରସିଆ।
ଆରେ ଦେଖ ରେ, ତୋ ମାଣ୍ଡୁ ତା ବାପା ସହିତ ଆସୁଛି।
ହଁ ବେ ଭାଇ, ଦେଖିଲୁ, ଆସୁଛି ବେ।
ହାଇ ଜାନେମନ, ହାଇ ଜାନେମନ, ବାପା ପ୍ରଣାମ।
ଡାର୍ଲିଂ, ଇଏ କଣ ମତେ ବାପା ବୋଲି ଡାକୁଛି?
ଇଏ ପରା ଆମ ଘର କୁକୁର ପାଳ।
କଣ କହିଲ, କୁକୁର? ଆଜି ତାକୁ କହିଦଉଛ କୁକୁର? ଯେତେବେଳେ କଲେଜର ପାର୍କର ସେତେବେଳେ ବୁଲୁଥିଲ ହାତ ଧରା ଧରି ହେଇକି, କଲେଜ ରୁମ ଭିତରେ ଘାଣ୍ଟି ଘାଣ୍ଟି ପୁରା ଆକ୍ସନ କରୁଥିଲ ଭିତରେ, ସେତେବେଳେ କହୁନଥିଲ କାହିଁ କୁକୁର, ଆଜି କହିଦେଲ କୁକୁର।
ଡାର୍ଲିଂ, କଣ ସତ ଇଏ?
ଭାଇ, ତତେ କଣ ଇଏ କହିଲାଣି କୁକୁର? ଆଉ 9 କ୍ଲାସରେ ତମେ ଯେ ଛାତି ହଟ ହଟ କରୁଥିଲ, ସେତେବେଳେ ଭୁଲିଗଲ? ଆଁ, କଣ ହେଲଣି କି ତୁମେ? ଭାଇ, ମୁଁ ଆଉ ପାରିବିନି।
ର ଭାଇ, ତାକୁ କହିବାକୁ ଦେ।
ତା ପୁରୁଣା ହେଲାଣି, ତମେ ଶୁଣ, ये ମୋ ହଜବେଣ୍ଡ। तुम्हारे पास क्या है? इसके पास गाड़ी है, बंगला है, पैसा भी है।
ନା କିଛି ତମେ ଧନ ପାଇଁ କିଛି ତାକୁ ବାହାରିଗଲ। ତା ପାଖେ ଗାଡି, ବଙ୍ଗଲା, ବ୍ୟାଙ୍କ ବାଲାନ୍ସ ସବୁ ଥାଇପାରେ, କିନ୍ତୁ ମୋ ଭଳିଆ ମନ ତା ପାଖରେ ନାହିଁ, ବୁଝିପାରିଲ? ଆଜି ସିନା ତମେ ମତେ ଭୁଲି ଯାଇଗଲ, ଦିନେ ଆସିବ ପସ୍ତେଇବ ତୁମେ ମୋ ପାଇଁ।
ଭାଇ ରହବେ, ଶଳା ବୁଢା ଜାହାଜି ଗଛ ଧରିକି ଝାଡା ଫେରୁଛୁ ବେ, ମୋ ସାଙ୍ଗର ମାଣ୍ଡୁକୁ ତୁ ନେଇକି ପଳଉଛୁ, ତତେ ଟିକେ ଖରାପ ଲାଗୁନି? ଶଳା, ହଗି ପାରୁନୁ ଠିକ ସେ, ଛି ଶଳା।
हम जहां खड़े हो जाते हैं लाइन वहीं से शुरू होती है। ये आजकल के नया नया बच्चा लोग आया है, मेरा गाना गाता है, कॉपी करता है मेरा। अभी मैं तेरे को दिखाता हूँ ओरिजिनल क्या है, देखेगा? ठीक है। जब भी मेरा मन गाली देने को करता है तो मैं बीप बोलता हूँ। इससे दो चीज होता है, एक तो मेरा जबान साफ रहता है और दूसरा सामने वाले की इज्जत का बीप लग जाता है।
ଶଳା ବୁଢା, ବହୁତ କଥା କହୁଛ।
ଏ ବୁଢା କହିବନି, ଇଏ ମୋ ହଜବେଣ୍ଡ।
ଆଉ କଣ କହିବି? ହଜବେଣ୍ଡ।
ଯେତେ ହେଲେ ବି ମତେ ଖୁସିରେ ରଖିଛନ୍ତି।
ଦିନେ ଦିନେ ସୁନୁ ପାପୁଡି ଖାଇବା ପାଇଁ ଚଣା ବାଲାକୁ ବାଳ ଦେଇ ଖାଉଥିଲା ସୁନୁ ପାପୁଡି, ତା ଚଷମା ପୁଡି ବିକୁଥିଲା, ସେ ପୁଣି ଆମ ଘରେ ବାସନ ମାଜୁଥିଲା। ସବୁ ବହୁତ କଥା କହୁଥିବେ।
ଆରେ ଅବେ ଭାଇ, ଆଲୋ ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ। ଏ ନରମ ଗାଲର ମାଉଁସ ବାବୁରୁ ଭାଇ କି ଜବାବ ଦଉଛୁ ମତେ?
ମଲି ଧାପ।
ବୁଢା ହେଲେ କଣ ହେଲା, ଇଏ ହଉଛନ୍ତି ଅଲ୍ଡ is gold.
Okay.
ଚାଲ ଜାନେ ମୁଁ।
ପଳେଇବା ସାର୍।
ଭାଇ, ଦେଖିଲୁ, ଆଜିକା ଟାଇମରେ ବୁଢ଼ାମାନେ ସବୁ କିଛି କରୁଛନ୍ତି। ଲଙ୍କା ଯେତେ ପାଚିଲେ ସେତେ ରାଗ। ତମେ ସେନା ହୁକୁ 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 ଡାକୁଥିଲ।
हेलो।
माँ, मैं आ रहा हूँ। माँ, मैं आ रहा हूँ।
क्या बात है बेटा, तू कुछ परेशान सा लग रहा है।
ये दुनिया बहुत खराब है माँ, पर आप बिल्कुल फिक्र मत कीजिए। मैं आ रहा हूँ, मैं बहुत जल्द आ रहा हूँ।